ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିର ବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ନାମାଚାର୍ଯ୍ୟ ଶ୍ରୀପାଦ ବାୟାବାବା ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଚାର ପ୍ରସାର ସମିତି ରାହାମା ଆନୁକୂଲ୍ୟରେ ପ୍ରାୟୋଜିତ ଏକାଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ଏହି ପବିତ୍ର ଆସରରେ ଆମ ଗହଣରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ଭକ୍ତିମତୀ ମା ମାନେ, ଆବାଳ ବୃଦ୍ଧବନିତା ସମସ୍ତ ଶ୍ରୋତବର୍ଗଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ଆଜିର ପାବନ କଥା କୀର୍ତ୍ତନ କରିବା ପୂର୍ବରୁ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରିବି। ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁସଙ୍ଗେ ସର୍ବସିଦ୍ଧି ହୁଏ। ସବୁ ଶାସ୍ତ୍ରରେ ସାଧୁସଙ୍ଗର ମହିମା ବହୁତ କୁହାଯାଇଛି। ଆଉ ମୁହୂର୍ତ୍ତେ ମାତ୍ର ସାଧୁସଙ୍ଗ କଲେ ସର୍ବସିଦ୍ଧି ହେଇଥାଏ। ଆଉ ସାଧୁସଙ୍ଗ କଲେ କଣ ମିଳିବ? କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ ଛଡା ଆଉ କିଛି ସାଧୁମାନେ ଦେବେ? କିଛି ଦେବେ। କାରଣ ଏଇ ଭଗବାନଙ୍କର ନାମ ସଂକୀର୍ତ୍ତନ ବଡ ଅମୂଲ୍ୟ ସମ୍ପତ୍ତି କିଛି ନାହିଁ। ତେବେ ଆସନ୍ତୁ ନା, ସେଇ ପ୍ରଭୁଙ୍କର ଦୁଇବାର ନାମ ନେଇ ଆମେ କଥାବସ୍ତୁକୁ ଯିବା। ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारी धन राधा श्री राधा श्री राधा,
ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारी धन राधा श्री राधा श्री राधा,
ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारी धन राधा श्री राधा श्री राधा,
ଶ୍ରୀ ରାଧା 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 ରାଧା,
श्री राधा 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 राधा,
ଶ୍ରୀ ରାଧା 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 ରାଧା,
श्री राधा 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 राधा,
ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारी धन राधा श्री राधा श्री राधा,
ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारी धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री राधा श्री राधा,
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
परम धन राधा श्री राधा श्री राधा,
ଶ୍ରୀ ରାଧା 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 ରାଧା,
श्री राधा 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 राधा,
ଶ୍ରୀ ରାଧା ରାଧା ରାଧା
राधा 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 राधा,
ହମାରି ଧନ ରାଧା
हमारी धन राधा श्री राधा श्री राधा,
ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री राधा श्री राधा,
ହମାରି ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारी धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री राधा श्री राधा,
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री राधा श्री राधा,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
जीवन धन राधा श्री
श्रीमद् ଭାଗବତ ମହାପୁରାଣ କି, ଶ୍ରୀ ସଦ୍ଗୁରୁଦେବ ଭଗବାନ କି ବୋଲ ଆନନ୍ଦ ଗୱାର ହରି ବୋଲ।
ଜୟ।
ଖୁବ ପିଲାବେଳୁ ମହାରାଜ ପରୀକ୍ଷିତଙ୍କ ଉପରେ ରାଜ୍ୟ ଭାର ଅର୍ପଣ ହେଇଗଲା। କାହିଁକିନା ଯେତେବେଳେ କଳିଯୁଗ ଆଗମନ କରିଯାଇଛି, ଜାଣିପାରିଲେ ପାଣ୍ଡବ ପାଞ୍ଚ ଭାଇ, କହିଲେ ନା, ଆଉ ଏଠି ରହିବାଟା ଠିକ ହେବନି, ବହୁତ ଭୋଗ ହେଲାଣି, ଏଣେ ତ୍ୟାଗ କରିବାର ସମୟ ଆସିଛି, ଆଉ ଆମର ନାତି ତ ଯୋଗ୍ୟ ହେଇଗଲାଣି, ତେଣୁ ଏବେ ତାକୁ ଏବେ ରାଜଗାଦିରେ ଦେଇ ଆମେ ଚାଲିଯିବା, ଆମେ ସମସ୍ତେ ସ୍ୱର୍ଗାରୋହଣ କରିବା। ଏବେ ମଧ୍ୟ ଆପଣ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ଗଲେ ଦେଖିବେ, ସରସ୍ୱତୀ ନଦୀଙ୍କର ଯୋଉଠି ଉଦ୍ଗମ ସ୍ଥଳ, ସେଇଠି ଗୋଟେ ପୋଲ ଅଛି, ଯୋଉ ପୋଲ ନାଁ ହଉଛି ଭୀମ ପୋଲ। ଭାରତ ବର୍ଷ କି ଆଖରି ଗାଁ, ଭାରତ ବର୍ଷର ଶେଷ ଗାଁ ମାନଗାଁ, ଯୋଉ ଗାଁରେ ଏବେ ବି ଭଗବାନ ବେଦବ୍ୟାସଙ୍କର ନିର୍ମିତ ଆଶ୍ରମ ଅଛି। ଗାଁଟିର ନାଁ ହଉଛି ଶ୍ୟାମାପ୍ରାସ ପାହାଡି ଗାଁ, ଯୋଉଟା କି ଏବେ ଅକ୍ଷୟ ତୃତୀୟରେ ଖୋଲିବ, ପୁଣି କାର୍ତ୍ତିକ ମାସ ଅମାବାସ୍ୟା ଦିନ ବନ୍ଦ ରହିବ। 6 ମାସ ଖୋଲା ଆଉ 6 ମାସ ବନ୍ଦ। 6 ମାସ କାହିଁକି ବନ୍ଦ ନା, ଏତେ ଅତ୍ୟଧିକ ବରଫ ପଡୁଥିବାରୁ ସେଇଠି କେବଳ ସୈନିକମାନେ ଆଉ ସେଇଠିକା ଲୋକ ଛଡା ଅନ୍ୟ ଆମ ଭଳି ସାଧାରଣ ଲୋକ ସେଠି ଚଳିପାରିବେ ନାହିଁ। ଆଉ ସେକୁ ଅତିକ୍ରମ କଲେ ଚାଇନା ବର୍ଡର ସେଠି ପଡିଯାଉଛି। ଏଠି ଲେଖା ହେଇଛି ବି ଭାରତ ବର୍ଷ କି ଆଖରି ଗାଁ, ଏଟା ଭାରତ ବର୍ଷର ଶେଷ ଗାଁ, ତାପରେ ଆଉ ନାହିଁ। ତ ସେଇଠି ତାପରେ ସ୍ୱର୍ଗକୁ ଯିବା ପାଇଁ ରାସ୍ତା। ତ ପାଣ୍ଡବ ପାଞ୍ଚ ଭାଇ ଚିନ୍ତା କଲେ, କଳି ତ ଆସିଗଲାଣି, ଆଉ ପୁଅ ତ ଆମର, ନାତି ତ ଆମର ଯୋଗ୍ୟ ହେଇଗଲାଣି ରାଜ୍ୟ ସମ୍ଭାଳିବା ପାଇଁ, ତାକୁ ରାଜଗାଦିରେ ବସେଇଦବା, ଆମେ ଆମ ବାଟରେ ଯିବା। ସେମାନେ ଚାଲିଗଲା ପରେ ମହାରାଜ ପରୀକ୍ଷିତ ଆଜି ଏକଛତ୍ରବାଦୀ ଦିଗ୍ବିଜୟୀ ସମ୍ରାଟ, ଏତେ ବଡ ଭାରତ ଭୂଖଣ୍ଡର ଏକ ମାନେ ଛତ୍ରପତି ରାଜା ସମ୍ରାଟ ହେଉଛନ୍ତି ପରୀକ୍ଷିତ, ପୁରୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ। ତ ରାଜା ପରୀକ୍ଷିତ ଆଜି ନିଜେ ଘୋଡ଼ା ଉପରେ ସବାର ହେଇ ନିଜର ସୀମା ନିର୍ଦ୍ଧାରଣ କୋଉଠୁ କୋଉ ପର୍ଯ୍ୟନ୍ତ ଭାରତ ବର୍ଷ, କାରଣ ଆମେ ଶୁଣୁଥିଲେ ଦି ଦିନ ଭିତରେ କଥାରେ ଆମ ଭାରତ ବର୍ଷ ଅଖଣ୍ଡ ଭାରତ କେତେ ମହାନ। ଏବେ ପାକିସ୍ତାନ କହୁଛି ଆମକୁ କାଶ୍ମୀର ଦିଅ, କିନ୍ତୁ ପାକିସ୍ତାନଟା କାହାରେ? ପାକିସ୍ତାନ ତ ଗୋଟେ ପୁଣି ଭାରତ ବର୍ଷର, ସିଏ ଯଦି କାଶ୍ମୀର ମାଗୁଛି ଆମର ବି ପାକିସ୍ତାନ ଦରକାର। ପାକିସ୍ତାନ ଆମ ଦରକାର ନୁହେଁ, କାରଣ ଏଇଟା ଆମ ଭାରତ ବର୍ଷ ଅବିଚ୍ଛେଦ ଅଙ୍ଗ। ବ୍ରହ୍ମଦେଶଠୁ ଆରମ୍ଭ କରି ଆଫଗାନିସ୍ତାନଠୁ ଆରମ୍ଭ କରି କାବୁଲ କାନ୍ଦାହାର ପର୍ଯ୍ୟନ୍ତ, ଏପଟେ ଶ୍ରୀଲଙ୍କା ପର୍ଯ୍ୟନ୍ତ, ନେପାଳ ପର୍ଯ୍ୟନ୍ତ, ଇଏ ହେଉଛି ଅଖଣ୍ଡ ଭାରତର ସ୍ୱରୂପ। ଏବେ ବି ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱପ୍ନ ଦେଖୁଛନ୍ତି ସବୁ ସଭାରେ ଭାରତ ଅଖଣ୍ଡ ରହେ।
ଏ ଭାରତବର୍ଷ ଅଖଣ୍ଡତା ରକ୍ଷା କରିବା ପାଇଁ ଆମ ସାଧୁ ସନ୍ଥ ମୁନି ଋଷିମାନେ ଏବେ ମଧ୍ୟ ପ୍ରତ୍ୟେକ ସଭା ସମିତିରେ ଜୟ ଜୟକାର କରୁଛନ୍ତି, ଅଖଣ୍ଡ ଭାରତବର୍ଷ ରହୁ। ତ ସେଇ ଭାରତବର୍ଷର ସୀମା ନିର୍ଦ୍ଧାରଣ କୋଉଠୁ କୋଉ ପର୍ଯ୍ୟନ୍ତ ହେଇଛି ଜାଣିବା ପାଇଁ ମହାରାଜ ପରୀକ୍ଷିତ ଘୋଡ଼ା ଉପରେ ଚଢି ଘୋଡ଼ା ଦୌଡ଼ି ଦୌଡ଼ି ଯାଉଛି। ମହାରାଜ ଯାଉଛନ୍ତି ପରୀକ୍ଷିତ, ଯୁଆଡେ ଯୁଆଡେ ତାଙ୍କ ଘୋଡ଼ା ଯାଉଛି ସିଆଡେ ସିଆଡେ ପ୍ରଜାମାନଙ୍କର ଭୂୟସୀ ପ୍ରଶଂସା, ଭୂୟ ଭୂୟ ପ୍ରଶଂସା, ସମସ୍ତେ ନମ ନମ କରୁଛନ୍ତି। ଆହା, ଧନ୍ୟ ମହାରାଜ ପରୀକ୍ଷିତ, ଦିଗ୍ବିଜୟୀ ସମ୍ରାଟ ମହାରାଜ ପରୀକ୍ଷିତ, ପାଣ୍ଡବ କୂଳର ଶ୍ରେଷ୍ଠ ଏବଂ ଶ୍ରେଷ୍ଠ ଦାୟାଦ, ଯେ ଏଭଳି ଜଣେ ରାଜାକୁ ଆମେ ଆଜି ପାଇଛୁ। ପ୍ରଶଂସାରେ ପୋତି ହେଇ ପଡୁଛନ୍ତି ପରୀକ୍ଷିତ ମହାରାଜ, ଆନନ୍ଦରେ ଛାତି ଫୁଲି ଉଠୁଛି। ଯାଉ ଯାଉ ହଠାତ୍ ଗୋଟିଏ ଘଟଣା ଦେଖିଲେ ମହାରାଜ ପରୀକ୍ଷିତ। ବୃଷଂ ମୃଳାଳ ଧବଳ ମେହନ୍ତାମିବ ବିଭ୍ରତಂ ବେପମାନଂ ପଦୈକେନ ସିଦନ୍ତଂ ଶୂଦ୍ରତାଡ଼ିତಂ ଗାଞ୍ଚ ଧର୍ମ ଦୁଘାନ୍ଦିନାନ୍ ଭୂଷଂ ଶୂଦ୍ର ପଦାହତଂ ବିବସାଂ ଶାଶ୍ରୁବଦନା କ୍ଷାମଞ୍ଜବ ସମିଚ୍ଛତି। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଆହା, ମହାରାଜ ପରୀକ୍ଷିତ ଯାଉ ଯାଉ ହଠାତ୍ ଦେଖିଲେ ପୁରା ହଂସ ଭଳିଆ ଧଳା ଫର ଫର ଏକ ଦିବ୍ୟ ସୁନ୍ଦର ବୃଷଭ ଷଣ୍ଢ।
ଜୟ।
ସେଇ ଷଣ୍ଢଟି ଯାଉଛି ମାତ୍ର ବଡ ଦୁଃଖରେ, ତାର ଗୋଟିଏ ପାଦରେ ଠିଆ ହୋଇ ସେ ଥରୁଥାଏ। କାହିଁକି ଥରୁଛି ଠକ ଠକ ହେଇକିରି ଜୀବନ ବିକଳରେ? ନା ନିର୍ଘାତ ପାହାର ଗୋଟିଏ ଶୂଦ୍ର ତାକୁ, ତାର ଯୋଉ ଗୋଟିଏ ଗୋଡ ଅଛି ସେ ଗୋଟିଏ ଗୋଡକୁ ଗୋଟିଏ ଶୂଦ୍ର କଳା ଲୋକଟିଏ ତାକୁ ବାରମ୍ବାର ପ୍ରହାର କରୁଛି। ବିଚାରା ଷଣ୍ଢଟି ଇଏ ମାଡ ଖାଇକି ତା ସର୍ବାଙ୍ଗ ଶରୀର ଧଳା ଧଳା ଫର ଫର ନୋରା ଫାଟି ଯାଇଛି ମାଡ ଖାଇକି, ଦେହ ଯାକ ମାଡ ଦାଗ ଲାଗିଛି। ତାପରେ ଦେଖୁନାହାନ୍ତି ଆଗେ ଦୁଷ୍ଟ ଲୋକମାନେ ଥିଲେ ବାଡାନ୍ତି ଗାଈ ଗୋରୁଙ୍କୁ, ତ ନୋରା ଫାଟି ଯାଇଛି। ତାପରେ ସେ ଗୋଟିଏ ପାଦରେ ସେ ଜୀବନ ବିକଳରେ ଠକ ଠକ ହେଇକି ଥରୁଛି ଖାଲି। ବଡ ଆଶ୍ଚର୍ଯ୍ୟ କଥା, ମହାରାଜ ପରୀକ୍ଷିତ ଗୋଟେ ଅଦ୍ଭୁତ ଷଣ୍ଢ ଦେଖିଲେ, ବୃଷଭ ଦେଖିଲେ, ଯାହାର ତିନୋଟି ପାଦ ଭାଙ୍ଗି ଯାଇଛି, ମାତ୍ର ଗୋଟିଏ ପାଦ ଅଛି। ସେ ଗୋଟିଏ ପାଦରେ କେଡ଼େ ଦୁଃଖରେ ସେ ଯାଉଛି, ତାକୁ ପୁଣି ଗୋଟିଏ ଶୂଦ୍ର ବାରମ୍ବାର ପ୍ରହାର କରୁଛି। ଆରେ ଇଏ କଣ, ମୋ ରାଜ୍ୟରେ ପୁଣି ଏଭଳି ଦୁର୍ଘଟଣା? ଟିକିଏ ଦୂରକୁ ଲକ୍ଷ୍ୟ କଲେ ସେଇ ଷଣ୍ଢଟି ଖାଲି ନଥିଲା, ଯୋଉ ଗୋମାତା ଠାରୁ ଆମେମାନେ ଦୁଧ ଘିଅ ଦହି ସବୁ ପାଏ, ସେଇଭଳି ଏକ ଗାବୀ ଗୋମାତା କାନ୍ଦି କାନ୍ଦିକା ଆଗରେ ଯାଉଛି। ଗାଞ୍ଚ ଧର୍ମ ଦୁଘାಂ ଦୀନା ବୃଷಂ ଶୂଦ୍ର ପଦାହତಂ ବିବସାಂ ଶାଶ୍ରୁବଦନାಂ କ୍ଷାମାଂ ଜବ ସମିଚ୍ଛତି। ବୋଲେ ଗୋମାତା କି
ଜୟ।
ଆଜି ଗୋମାତା ଆଖିରେ ଧାର ଧାର ଲୁହ ବହୁଛି। ପ୍ରଖର ଗତିରେ ଗୋମାତା ଗାଈର ନିଶ୍ୱାସ ପ୍ରଖର ଗତିରେ ଯାଉଛି, ଆଉ ଗାଈର ଦୁଇ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ସେଇ ଗୋମାତାକୁ ପଶ୍ଚଧାବନ କରି ବୃଷଭ ଘୁଷୁରି ଘୁଷୁରି ଯାଉଛି, ପୁଣି ସେ ଗୋଟିଏ ପାଦକୁ ବାରମ୍ବାର ପ୍ରହାର କରୁଛି ଏ ଶୂଦ୍ର। ତତ୍କ୍ଷଣାତ୍ ମହାରାଜ ପରୀକ୍ଷିତ ଘୋଡ଼ା ଉପରେ ଓହ୍ଲେଇ ପଡ଼ିଲେ। ସାବଧାନ, କିଏ ତୁ? ଆରେ ମୋ ଦେଶରେ ପୁଣି ଗୋମାତାକୁ ତୁ ବାରମ୍ବାର ପ୍ରହାର କରୁଛୁ, ପୁଣି ମୋ ସାମ୍ନାରେ? ତୁ ଜାଣିଛୁ ନା, ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦିଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ବୋଲେ ଗୌ ମାତା କି
ଜୟ।
ଯଦି ଏ ପୃଥିବୀ କି କେହି ଧାରଣ କରିଥାନ୍ତି, ଯଦି ଆଜି ପୃଥିବୀରେ ଧର୍ମ ଥାଏ, ଧାରୟତି ଇତି ଧର୍ମ, ସିଏ ଧର୍ମ 7 ଜଣଙ୍କ ପାଇଁ ରକ୍ଷା ହେଇଛି। ପ୍ରଥମେ କିଏ? ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି। ପ୍ରଥମେ ଗୌମାତା। ଆଜି ପୃଥିବୀର ଖାଦ୍ୟ କଣ? ଧରିତ୍ରୀ ମାର ଖାଦ୍ୟ ହଉଛି ଗୋବର ଆଉ ଗୋମୂତ୍ର।
ଆଜି ଗାଈ ଗୋବର ଯେତିକି ବିଲରେ ପଡ଼ିବା କଥା ପଡ଼ିପାରୁନି, ଗାଈ ମୂତ୍ର ପଡ଼ିବା କଥା ପଡ଼ିପାରୁନି। ଧରିତ୍ରୀ ମା ଆଜି ତାଙ୍କର ଆହାର ପାଉନାହାନ୍ତି। ଆମେ ଜବରଦସ୍ତ ଯେମିତି କେତେ ଅଛନ୍ତି ପାଷାଣ୍ଡ, ଗାଈକି ଇଞ୍ଜେକ୍ସନ ଦେଇ କ୍ଷୀର ଦିଅନ୍ତି, ଅଧିକା କ୍ଷୀର, ସେମିତି ଆମେ ବର୍ତ୍ତମାନ ପୃଥିବୀକି କଣ କରୁଛେ? ଅତ୍ୟଧିକ ଫସଲ ଉତ୍ପାଦନ କରିବା ପାଇଁ ନାନା ପ୍ରକାର କୃତ୍ରିମ ରାସାୟନିକ ସାର ପ୍ରୟୋଗ କରି ମୃତ୍ତିକାର ସମସ୍ତ ଦୈବୀ ଗୁଣ ନଷ୍ଟ କରି ସାରିଲେଣି। ସାରା ବିଶ୍ୱ ଆଜି କହୁଛି ଗ୍ଲୋବାଲ ୱାର୍ମିଂ। ଗତକାଲିର ତାପମାତ୍ରା କଣ ଥିଲା, ଆଜିର ତାପମାତ୍ରା 43 ଡିଗ୍ରୀ ଅଛି। ଗତକାଲି ମଧ୍ୟ 43-44 ଡିଗ୍ରୀ ତାପମାତ୍ରା ଥିଲା। ଆମେ 3 ଦିନ ପୂର୍ବରୁ ହୀରାକୁଦରେ ଥିଲୁ, ଦିନେ 46 ଡିଗ୍ରୀ ତାପମାତ୍ରା ସେଠି ହେଇଥିଲା। ତାର କାରଣ କଣ ନା, ଯେତିକି ଗାଈ ଗୋରୁ ଆମ ସମାଜରେ ରହିବା କଥା, ସେଇମାନଙ୍କର ମୂତ୍ର ପୁରୁଷ ପଡ଼ିଲା ନାହିଁ ଧରିତ୍ରୀ ଉପରେ। ଯିଏ ରଖିଲେ ଏଇଠି ଆମେ ଦେଖୁଛୁ, କାଲି ତ ଯୋଡ଼େ ଷଣ୍ଢ ବୃଷଭ ଏଠିକି ପଶି ଆସିଥିଲେ, ଆଉ ଏଇଠି ସେପଟେ ପଛପଟେ ସେ ସିଏ ଅବଶ୍ୟ କଥା ଶୁଣିବାକୁ ଆଉଛନ୍ତି। କାହିଁକିନା ପ୍ରଥମ ଦିନରୁ ଲକ୍ଷ୍ୟ କରୁଛୁ ଗୋଟେ ଷଣ୍ଢ ଖାସ କଥା ବେଳେ ବସିଛି, ସରିଲା ପରେ ସେ ତାର ଉଠିକିରି ଯାଉଛି। ଭଗବାନ ଜାଣନ୍ତି କିଏ ସେ ବୃଷଭ ଦେବତା ହେଇଥାଇପାରନ୍ତି। ଏବେ ବି ସଭା ପଛରେ ଆପଣ ଦେଖୁନାହାନ୍ତି, ସେ ଷଣ୍ଢ ଶୁଣୁଛି ବସି। କହିଲେ ଏତେ କୋଳାହଳ ଭିତରେ କାହିଁକି ଜଣେ ବସିବ, ତାହେଲେ ସେ ବାହାରେ ରହନ୍ତା ନା। ହେଇପାରନ୍ତି ଭଗବାନ ଶଙ୍କର ଭଗବାନ ହେଇପାରନ୍ତି, ବୃଷଭ ତ ଦେବତା। କାହିଁକିନା ଆମ ଏଇ ଯୋଉ 7 ଜଣ ପୃଥିବୀକି ରକ୍ଷା କରୁଛନ୍ତି, ପ୍ରଥମେ ଗୋମାତା। ଆମେ ସିନା ଆମ ଜନ୍ମଦାତ୍ରୀ ମା ଠାରୁ 6 ମାସ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ କ୍ଷୀର ପାନ କଲେ, କିନ୍ତୁ ମରିବା ପର୍ଯ୍ୟନ୍ତ ଯିଏ ଆମକୁ କ୍ଷୀର ପିଇଲା ସେ କିଏ? ବୋଲେ ଗୋମାତା କି
ଜୟ।
ସିଏ ହେଲେ ଗୋମାତା। ମରିବା ପର୍ଯ୍ୟନ୍ତ ଆମେ ଖାଇଲେ ଚାଉଳ ଅନ୍ନ, ସିଏ ଖାଇଲା ପେଜ କୁଣ୍ଡା। ଆମର ଦରକାର ହେଲା ଧାନ, ତାର ଦରକାର ହେଲା କୁଟା। ଆମେ ଖାଇଲେ ପରିବା, ସିଏ ଖାଇଲା ପରିବା ଚୋପା। ଆମେ ଖାଇଲେ ଡାଲି, ସିଏ ଖାଇଲା ଡାଲି ଧୁଆ ପାଣି। ଯେତେ ବର୍ଜ୍ୟବସ୍ତୁକୁ ସଂଗ୍ରହ କରି ସେ ଖାଇଲା, କିନ୍ତୁ ଅମୃତ ତୁଲ୍ୟ ଦୁଗ୍ଧ ଆମକୁ ଦେଲା। ଖାଲି ମରିବା ପର୍ଯ୍ୟନ୍ତ ଦୁଗ୍ଧ ଦେଲାନି, ଆମେ ମରିଗଲା ପରେ ମଧ୍ୟ ଯୋଉ ଗୋମାତାର 5ଟି ଜିନିଷ ନହେଲେ ଆମର ପ୍ରେତକ୍ରିୟା ହେଇପାରିବ ନାହିଁ। ଏ ବ୍ରାହ୍ମଣ ଗୋସାଇଁ ମାନେ ସବୁ ବସିଛନ୍ତି, ପଞ୍ଚଗବ୍ୟ କହିବେ, ପଞ୍ଚଗବ୍ୟ ତୁ ପାଇଛୁ? I କଣ ମାରି ଏଇ ଲଡ଼ିକୁ, ପଞ୍ଚଗବ୍ୟ ପାଇଛୁ? କଣ ସେ ପଞ୍ଚଗବ୍ୟ? ଏକରେ ଗୋମୂତ୍ର, ଦୁଇରେ ଗୋମୟ, ତିନିରେ ଦୁଗ୍ଧ, ଚାରିରେ ଦହି, ପାଞ୍ଚରେ ଘୃତ। ଇଏ 5ଟି ଜିନିଷର ସମାହାରରେ ପଞ୍ଚଗବ୍ୟ। ପଞ୍ଚଗବ୍ୟ ଆମ ସଂସ୍କୃତିରେ ଏକ ଅବ୍ୟର୍ଥ ଔଷଧ। କୀଟାଣୁ ନାଶ କରିବା, ଜୀବାଣୁ ନାଶ କରିବା, ଶରୀରରେ ରୋଗ ପ୍ରତିଷେଧକ ଶକ୍ତି, ଇମ୍ୟୁନିଟି ପାୱାର ବଢେଇବାରେ ଇଏ ବହୁତ ସାହାଯ୍ୟ କରିଥାଏ। ତେଣୁ ମରିଗଲା ପରେ ମଧ୍ୟ ଯାହାର ପଞ୍ଚଗବ୍ୟ ନହେଲେ ଆମର ପ୍ରେତକ୍ରିୟା ହେଇପାରେ ନାହିଁ। ଯେତେ ବଡ ଯଜ୍ଞ ହଉ, ବ୍ରାହ୍ମଣ ମାନେ ଗୋମୟମ ଗୋମୟମ ଗୋମୟମ, ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। କାରଣ ଗୋମୟ ଟିକେ ନ ପକେଇଲେ ଯଜ୍ଞ ସଂସ୍କାର ହେଇପାରିବ ନାହିଁ, କୁଣ୍ଡ ଯଜ୍ଞଶାଳା ପ୍ରତିଷ୍ଠା ହେଇପାରିବ ନାହିଁ। ଏବେ ଏତେ ଅତ୍ୟାଧୁନିକ ଯୁଗରେ ଚାଷ ପହଞ୍ଚିଲାଣି, ପାୱାର ଟିଲର, ହାର୍ଭେଷ୍ଟର ଆଉ ଟ୍ରାକ୍ଟରରେ ଆମେ ଚାଷ କଲାଣି। କୋଉ ଟ୍ରାକ୍ଟର, ହାର୍ଭେଷ୍ଟର, ପାୱାର ଟିଲର ପାଖରେ ଛିଡା ହେଇ ଯେତେ ସ୍ତୁତି ସ୍ତବ ପ୍ରାର୍ଥନା କଲେ 5 ଗ୍ରାମ ଗୋବର ମିଳିବାର ସମ୍ଭାବନା ଅଛି। ବାପାଙ୍କ ଶ୍ରାଦ୍ଧ ଅଛି, 5 ଗ୍ରାମ ଗୋବର ଦେ, ଯନ୍ତ୍ର ଦବ। ତେଣୁ ପୃଥିବୀକି ଯଦି ରକ୍ଷା କରିଛି କିଏ, ସେ ଗୋମାତା। ତେଣୁ ଆପଣମାନେ ମା ବାପା ମାନେ ସଂକଳ୍ପ କରନ୍ତୁ, ପ୍ରତ୍ୟେକ ଘରେ ଗାଈ କ୍ଷୀର ନଦେଲା ନାହିଁ, ମୂତ୍ର ତ ଦବ, ଗୋବର ତ ଦବ, ବାଛୁରୀ ଦେଶୀ ବାଛୁରୀ, ସିଏ ହେଲେ ଗୋମାତା, ଯାହାର ଉଚ୍ଚ କକୁଦ ଲମ୍ବା କମଳ, ସେ ଗୋମାତା। କ୍ଷୀର ଯିଏ ଦେଲା ସିଏ ଭାବନ୍ତିନି ଗୋମାତା। ଆଜିକାଲି ତ ଛେଳି ବି କ୍ଷୀର ଦଉଛି, ଛାଗ ଘୃତ, ତାମାନେ ସେ ଗୋମାତା ନୁହଁ। ମଇଁଷି କ୍ଷୀର ଦଉଛି, ଗୋମାତା ନୁହଁ। ଜର୍ସି ଗାଈ କ୍ଷୀର ଦଉଛି, ସେ ଗୋମାତା ନୁହଁ। ଗୋମାତା କିଏ? ଦେଶୀ ଗୋମାତା, ଯାହାର ଉଚ୍ଚ କକୁଦ ଲମ୍ବା କମଳ ଅଛି, ଆମ ଭାରତୀୟ ଦେଶୀ ଗାଈ, ସେ ହଉଛନ୍ତି ମା। ବେଦରେ କୁହାଯାଇଛି ଗାବୋ ବିଶ୍ୱସ୍ୟ ମାତରା, କହିଲେ ଏ ବିଶ୍ୱର ମା ହଉଛନ୍ତି ଗାଈ। ଆମେ ଯେତେବେଳେ କୌଣସି ଇଞ୍ଜିନିୟର ପାଖକୁ ଯାଇଛେ, ପ୍ଲାନିଂ ଆଣୁଛେ ଘର କରିବା ପାଇଁ, କିମ୍ବା କୌଣସି ବାସ୍ତୁବିତ ପାଖକୁ ଯାଉଛେ, ବଢିଆ ଆଣୁଛେ, ଗାଡି କୋଉଠି ଥୁଆ ହବ, ରୋଷେଇ ଘର କୋଉ କୋଣରେ ହବ, ଗାଡ଼ି କୋଉଠି ରହିବ ବା ଗ୍ୟାରେଜ କୋଉଠି ହବ, ଚପଲ ଷ୍ଟାଣ୍ଡ କୋଉଠି ରହିବ, ବଢିଆ ଡ୍ରଇଂ କରିକି ଆଣିକିରି ଘର ତିଆରି କରୁଛନ୍ତି। ଆମେ କଣ ତାଙ୍କୁ କେବେ କହିଲେଣି ମୋ ଘର ଭିତରେ କୋଉଠି ଗାଈ ବାନ୍ଧିଲେ ଭଲ ହବ କହିଲେ? ଆଜ୍ଞା, ଆମ ସଂସ୍କୃତିରେ ଥିଲା ପ୍ରଥମେ ଗୁହାଳ ଥିଲା, ପଛରେ ଘର ଥିଲା। ଲୋକମାନେ ଯେତେବେଳେ ବନ୍ଧୁ ଆସୁଥିଲା, ସେ ଗୁହାଳ ଗୋବର ଗୋମୂତ୍ର ଚନି ମାରିକିରି ପବିତ୍ର ହେଇକିରି ଘରକୁ ଯାଉଥିଲା। କାହିଁକିନା ବାହାରେ ବୁଲିକିରି ଅପବିତ୍ର ଥବ, ଗୋବର ମାରିଲେ ହିଁ ସେ ପବିତ୍ର ହଉଥିଲା। କିନ୍ତୁ ଆଜି ଆମେ ସଭ୍ୟ ଶିକ୍ଷିତ ହେଇଗଲେ ତ ଘରେ ଘରେ କୁକୁର ପାଳିଲେ, କୁକୁର ସାଙ୍ଗରେ ଖାଇଲେ, କୁକୁରକୁ ନିଜ ବେଡରେ ଶୁଆଇଲେ, କୁକୁରକୁ ରୋଷେଇ ଘରେ ପୁରେଇଲେ, କିନ୍ତୁ ଗାଈକି ଆଜି ବିଦା କରିଦେଲେ। ଯିଏ ଗୋଟେ ଗାଈ ବାଛୁରୀ ରଖିଛନ୍ତି ସେ ବିଦା କରିଛନ୍ତି, ପଡିଆରେ ବୁଲୁଛନ୍ତି, ରାସ୍ତା ଉପରେ ବୁଲୁଛନ୍ତି। କ୍ଷୀର ଦେଲା ବେଳକୁ ଦୁହିଁ ଦେଲେ, ତାପରେ ତାକୁ ହାସୁ ହାସୁ କରିକି ବିଦା କରିଦେଲେ। ଇଏ କି ପ୍ରକାର ଗୋଭକ୍ତି? ତେଣୁ ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦିଭି अलुब्ध ଦାନଶୀଳସ୍ୟ ସପ୍ତତେ ଧରଚେ ମୟି। ପ୍ରଥମେ ହେଲେ ଗୋମାତା। ଯୋଉ ଦେଶରେ ଗୋମାତା କାନ୍ଦୁଛି, ଯୋଉ ଘରେ ଯୋଉ ଗାଁରେ ଗୋମାତା ଆଖିରେ ଲୁହ, ସେ ଗାଁର କଲ୍ୟାଣ ହବ ନାହିଁ, ସେ ଅଞ୍ଚଳର କଲ୍ୟାଣ ହବ ନାହିଁ, କି ସେ ଘରର କିଛି କଲ୍ୟାଣ ହବ ନାହିଁ। ଯୋଉମାନେ ଗାଈକି ରଖିକିରି ପଠାଣକୁ ବିକ୍ରି କରୁଛନ୍ତି, ଗାଈ ମାନେ ଯୋଉଠି ରହୁଛି ଗୋବଧ ଯୋଉ ଜାଗାରେ ହଉଛି, ଆପଣ ଦେଖିଲେ ଧୈର୍ଯ୍ୟ ରହିବ ନାହିଁ। ଆଜିକାଲି ତ ସବୁ ମାରିଲେ ଗୁଗୁଲରେ ମାରିଲେ ଦେଖୁଛି କଂସେଇଖାନା। ଗାଈ ଆପଣ ଯାହାକୁ ବିକିଦେଲେ ସେ ବୁଢୀ ହେଇଗଲାଣି ବୋଲି ଆଉ କ୍ଷୀର ଦଉନି ବୋଲି, ମା ବୁଢୀ ହେଇଗଲେ ଆମେ ତାକୁ ଦେଇଦେବା କାହାକୁ? ଗାଈକି ଯେତେବେଳେ ଦଉଛେ, ସେମାନେ ଭାରତୀୟ ଦେଶୀ ଗାଈକି କେମିତି ବ୍ୟବହାର କରୁଛନ୍ତି ଜାଣିଛନ୍ତି? ଜିଅନ୍ତା ଗାଈ ଉପରେ ଗରମ ପାଣି ଟକଟକ ହେଇ ଫୁଟୁଥିବ, 100 ଡିଗ୍ରୀ ତାପମାତ୍ରା ଗରମ ପାଣି ତାର ମଳଦ୍ୱାରରେ ଭର୍ତ୍ତି କରିବେ ଏବଂ ତା ଭିତରଟା ପୁରା ସିଝିଯିବ। ଉପରେ ବାରମ୍ବାର ସେ ଗରମ ପାଣି ସ୍ପ୍ରେ କଲେ ତା ମାଂସଟା ଫଉଲି ଉଠିବ। ତାପରେ ଜୀବନ୍ତ ଅବସ୍ଥାରେ ତା ବେକ କାଟି ଦିଆଯିବ, ରକ୍ତ ବହିକିରି ଯାଇକିରି କଣ ହବ ନା ସେଥିରୁ ଟନିକ ତିଆରି ହବ ଏବଂ ସେ ମାଂସ ଫୁଲି ଗଲା ପରେ ଖଣ୍ଡି ଖଣ୍ଡି ହେଇକିରି ଅଲଗା ଅଲଗା ପ୍ୟାକିଂ ହେଇ ବିଦେଶ ଯିବ। କାରଣ ଇଏ ଭାରତୀୟ ଗାଈ, ୟାକୁ ମାନେ ବିଦେଶରେ ଭାରି ପ୍ରଶଂସା ଏ ମାଂସ ଖାଇବା ପାଇଁ। ଆମେ ଯୋଉ ଗାଈ ଗୋରୁକୁ ପଠାଣକୁ ବିକ୍ରି କରୁଛେ, ତାଙ୍କର ଦଶା ଏଇଆ ହଉଛି ମା ମାନେ ବାବା ମାନେ। ତାହେଲେ ଆମ ପରିବାରରେ ଶାନ୍ତି ରହିବ ତ? ତେଣୁ ହେ ମା ବାପା ମାନେ, ବାଛୁରୀଟିଏ ହଉ, ଦେଶୀ ବାଛୁରୀ କି ଗାଈଟିଏ, ଘରେ ଯତ୍ନର ସହକାରେ ମା ଭଳି ବାପ ଭଳି ପାଳନ୍ତୁ। ତାକୁ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ନିଜ ଘରେ ପାଳନ୍ତୁ। ମରିଗଲା ପରେ ପଛେ ତା ଉପରେ ମାଟି ଟିକେ ଦିଅନ୍ତୁ। ଏଭଳି ଭାବରେ କାହାକୁ ବିକ୍ରି କରନ୍ତୁ ନାହିଁ। କେଇଟା ପଇସାରେ ଆମେ କଣ କରିଦଉଛେ, ମାକୁ ଦେଇଦେବା କାହାକୁ? ତେଣୁ ଆଜି ପୃଥିବୀର ଏ ଯୋଉ ଦୁର୍ଗତି, ଭାରତ ବର୍ଷର ଦୁର୍ଗତି, ଓଡ଼ିଶାର ଦୁର୍ଗତି, ତା ପଛରେ ଆମେ ଗୋ ଭକ୍ତ ନ ହେଇ କୁକୁର ଭକ୍ତ ହେଲୁ। ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟା।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟା।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟା।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟା।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟା।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ।
ଜୟ ଗୋ ମାତା ଜୟ ଗୋପାଳ, ଭକ୍ତ